ବରଗଡ଼ ପରି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଲିମକୁଡ଼ିଆ ଗାଁରେ ଚାଷୀ ତାର କ୍ଷେତରେ ଫସଲ ଜାଳି ଦେଇଛି। ଲିମକୁଡ଼ିଆ ଗାଁର ଜଣେ ଚାଷୀ ପ୍ରାୟ ଅଧ ହେକ୍ଟର ଜମିରେ ଧାନ ଫସଲ ପୋଡ଼ି ଦେଇଛି। ଅମଳ ପୂର୍ବରୁ ଧାନ କେଣ୍ଡାରେ ମାଟିଆ ଗୁଣ୍ଡା ବା ବିପିଏଚ୍ ପୋକ ଲାଗିବାରୁ ଧାନ ଫସଲ ନଷ୍ଟ ହୋଇଯାଇଛି। ଫସଲ ନଷ୍ଟ ହୋଇଯିବା ପରେ ହତାଶ ହୋଇଯାଇଥିବା ଚାଷୀ ତାର ଫସଲ ପୋଡ଼ି ଦେଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସମୀର ତ୍ରିପାଠୀ। ସମୀର, ବରଗଡ଼ରୁ ପୁଣି ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବେ ଚାଷ ପୋକ ଲାଗିଯିବାରୁ ଶେଷରେ ଚାଷୀ ନିଜ ଫସଲରେ ନିଆଁ ଲଗାଇ ଦେଇଛି, କଣ ରହିଥିଲା ଘଟଣାଟି?
ହଁ ଲିପି, ଯାହା ଆମେ ଘଟଣାସ୍ଥଳକୁ ଯାଇକି ପଚାରି ବୁଝିଲୁ ଚାଷୀଙ୍କ ଠାରୁ ଯେ ଅକ୍ଟୋବର ମାସର ଦ୍ୱିତୀୟ ସପ୍ତାହରେ ଯେଉଁ ବର୍ଷା ହେଇଥିଲା, ଲଘୁଚାପ ଜନିତ ବର୍ଷା ହେଇଥିଲା, ତ ଗଞ୍ଜାମ ଜିଲ୍ଲାର 12ଟି ବ୍ଲକ ଏଥିପାଇଁ ପ୍ରଭାବିତ ହୋଇଛି। ଯୋଉ 12ଟି ବ୍ଲକରେ କି ମାନେ ପାଖାପାଖି 8000ରୁ ଉର୍ଦ୍ଧ୍ୱ ହେକ୍ଟର ଜମିରେ ମାଟିଆ ଗୁଣ୍ଡି ପୋକ ଲାଗିଛି, ଯାହାକୁ କୃଷି ବିଭାଗ ପକ୍ଷରୁ କୁହାଯାଏ ବିପିଏଚ୍, ଯାହାକି ବ୍ରାଉନ ପ୍ଲାଣ୍ଟ ହପର ବୋଲି କୁହାଯାଏ। ଯେଉଁ ମାଟିଆ ଗୁଣ୍ଡି ପୋକ ମାନେ ଚାଷ ଜମିରେ ବର୍ଷା ହେବା ପରେ ହଠାତ୍ ଯୋଉ ଖରା ହେଲା, ଯୋଉ ଆର୍ଦ୍ରତା ଯୋଗୁଁ ଯୋଉ ମାନେ ପୋକଟି ହେଇଯାଇଛି, କୀଟନାଶକ ପକେଇଲେ ମଧ୍ୟ ଗୋଟେ ଜମିରୁ ଆଉ ଗୋଟେ ଜମିକୁ ସେଇ ପୋକ ଡେଇଁ ଡେଇଁ ଯାଉଛି, ଯାହାଦ୍ୱାରା କି ଚାଷୀ ହତାଶ ହେଇଯାଇଛନ୍ତି। କୀଟନାଶକ ପକେଇ ମଧ୍ୟ କୌଣସି ପ୍ରକାର ସୁଫଳ ନ ମିଳିବାରୁ ଏବେ କ୍ଷତିପୂରଣ ଆଶା ପାଇଁ ସେମାନେ ଡିମାଣ୍ଡ କରୁଛନ୍ତି। ଏବଂ ଯୋଉ ଚାଷୀ ଯୋଉମାନେ ବୀମା କରିନାହାନ୍ତି, ସେମାନେ ସରକାରୀ ସହାୟତା ପାଇବେ କି ନ ପାଇବେ ସନ୍ଦେହ ହେଇଛି। ନିଜର ଯୋଉ ଅଗାଡି ହେଇଯାଇଥିଲା ଧାନ ଜମି, ସେଗୁଡ଼ିକୁ ସେମାନେ ପୋଡି ଦେଇଛନ୍ତି। ଲିପି,
ତେବେ ସମୀର, ଯଦି ଚାଷ ନଷ୍ଟ ହେଲା ବା ଚାଷ ପୋକ ଲାଗିଗଲା, ଏ ବାବଦରେ ମଧ୍ୟ ଜିଲ୍ଲା ପ୍ରଶାସନକୁ ସେମାନେ ଅବଗତ କରାଇ ପାରିଥାନ୍ତେ, କ୍ଷତିପୂରଣ ମାଗି ପାରିଥାନ୍ତେ, କିନ୍ତୁ ପୁଣି ଫସଲରେ ନିଆଁ ଲଗାଇବା, ତେବେ କୁହାଯାଇପାରିବ କି ବରଗଡ଼ ପରେ ଏହି ଘଟଣାଟି, ବରଗଡ଼ ଫସଲରେ ନିଆଁ ଲଗାଇବା ଘଟଣାଟି ଦେଖିବା ପରେ ଚାଷୀମାନେ ଏଭଳି ଏକ ପନ୍ଥା ଆପଣାଉଛନ୍ତି?
ନିଶ୍ଚିତ ଭାବେ କହିବାକୁ ଗଲେ ଏକ ଦୁର୍ଭାଗ୍ୟଜନିତ ମାନେ ପରିସ୍ଥିତି ବୋଲି କହିଲେ ଅତ୍ୟୁକ୍ତି ହେବନି, ଯାହାକି ଆମେ ସକାଳେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ, କୃଷି ବିଭାଗର ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରୁଥିଲୁ ଯେ ଏଭଳି ଜିନିଷ ମାନେ ଚାଷୀ ଯେମିତି ସଚେତନ ହେବ ସେ ନେଇ ମଧ୍ୟ ସଚେତନତା ବୈଠକ ମାନ ମଧ୍ୟ କରାଯାଉଛି ଏବଂ ଚାଷୀମାନଙ୍କୁ ଆୱାରନେସ୍ କରାଯିବ ବୋଲି ମଧ୍ୟ କୃଷି ଅଧୀକ୍ଷକ କହୁଥିଲେ। ଲିପି।
ଧନ୍ୟବାଦ ସମୀର, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ସମୀର ଯେଉଁଭଳି ଭାବେ ସୂଚନା ଦେଉଥିଲେ କି ପୁଣି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଲିମକୁଡ଼ିଆ ଗାଁରେ ମଧ୍ୟ ଚାଷୀ ତାର କ୍ଷେତରେ ନିଆଁ ଲଗାଇ ଦେଇଛି, ଯାହା ସୂଚନା ଆସୁଛି। ମାଟିଆ ଗୁଣ୍ଡା ବା ବିପିଏଚ୍ ପୋକ ଲାଗିଯିବାରୁ ତାର ଫସଲ ନଷ୍ଟ ହୋଇଥିଲା, ଯାହାଫଳରେ ଚାଷୀମାନେ ନିଜ ଫସଲରେ ନିଆଁ ଲଗାଇ ଦେଇଛନ୍ତି। ତେବେ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ ଦୁଇଟି ଚିତ୍ର, ଗୋଟିଏ ଚିତ୍ରରେ ଚାଷୀ ଯେଉଁ ହାତରେ ମେଡିସିନ ଧରିଛି, ଏ ହେଉଛି ଦିଗପହଣ୍ଡିର ଦୃଶ୍ୟ। ଆପଣ ଦେଖିପାରୁଛନ୍ତି ଚାଷୀମାନେ ହାତରେ ମେଡିସିନ ଧରି ଠିଆ ହେଇଛନ୍ତି, କାରଣ ବର୍ତ୍ତମାନ ସମୟରେ ଯେଉଁ ଅଭିଯୋଗ ଆସୁଛି ଏ ମେଡିସିନ ନିମ୍ନମାନର ରହିଛି, କୀଟନାଶକ ନିମ୍ନମାନର ରହିଛି, ଯାହାଫଳରେ ଫସଲରେ ଯେଉଁ ପୋକ ଲାଗୁଛି, ଚକଡ଼ା ପୋକ ହେଉ ବା ମାଟିଆ ଗୁଣ୍ଡା ବା ବିପିଏଚ୍ ପୋକ ହେଉ, କିନ୍ତୁ କୌଣସି କାର୍ଯ୍ୟକାରୀ କରୁନି ଏହି କୀଟନାଶକ। ଫଳରେ ଆରପଟ ଚିତ୍ରରୁ ସ୍ପଷ୍ଟ ଆପଣ ଅନୁମାନ କରିପାରିବେ, ଫଳରେ ଚାଷୀଟି ହତାଶ ହୋଇ ଶେଷରେ ନିଜ ଫସଲ ଯେଉଁ ଅମଳ କରିଥିଲା, ଯେଉଁ ଫସଲ ଅମଳ ହୋଇଥିଲା ସେଥିରେ ନିଆଁ ଲଗାଇଛି, ଯାହାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ପାଖାପାଖି ଅଧିକାଂଶ ଫସଲ ପୋଡ଼ି ଦେଇଛନ୍ତି ଚାଷୀମାନେ, କାରଣ ଚାଷୀ ଶେଷରେ ହତାଶ ହୋଇପଡୁଛି, ମାନସିକ ଭାରସାମ୍ୟ ହରାଇ ବସୁଛି, କାରଣ ଧାର କରଜ କରି ଯେଉଁ ଚାଷ କରିଥିଲା ଦି ପଇସା ରୋଜଗାର କରିବା ପାଇଁ ବା ବର୍ଷକ ଯାକର ଖାଇବା ପାଇଁ, କିନ୍ତୁ ଫଳରେ ଏହି ଧାନ ପୋକ ଲାଗି ପଡୁଛି, ଯାହାଫଳରେ ଫସଲ ନଷ୍ଟ ହୋଇଯାଉଛି ଏବଂ ହତାଶ ହୋଇ ଚାଷୀ ଏଭଳି ପନ୍ଥା ଆପଣାଉଛି। ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଧାନ ଫସଲ ଉପରେ ଦାଉ ସାଧୁଛି ଚକଡ଼ା ପୋକ। ଡୁଙ୍ଗୁରିପାଲି ବ୍ଲକର ଚାଷ ଜମିରେ ଚକଡ଼ା ପୋକ ଲାଗି ଫସଲ ଖାଇଯାଉଛି। ଫସଲ ହାନିରେ ଅତିଷ୍ଠ ହୋଇ ଆଜି ତିତେରକୁଣ୍ଟ ଗାଁର ଚାଷୀ ରାଧୁ ଖମାରୀ ନିଜ ଫସଲରେ ନିଆଁ ଲଗାଇ ଦେଇଛନ୍ତି। ଧାନ କେଣ୍ଡାରେ ଚକଡ଼ା ପୋକ ଲାଗିଥିବାରୁ ଅମଳ କରିବା ସ୍ଥିତିରେ ନାହିଁ, ତେଣୁ ହତାଶ ହୋଇ ରାଧୁ ଫସଲକୁ ଜାଳି ଦେଇଥିବା ଚର୍ଚ୍ଚା ହେଉଛି।
ଏଇଟା ଆକ୍ଚୁଆଲି ଧାନ କାଟା କି ସାଧୁ କୁମାରୀ କେତେ ଏକର ଅଛି?
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅମିତାଭ ନନ୍ଦ। ଅମିତାଭ, ସୁବର୍ଣ୍ଣପୁର ଜିଲ୍ଲାରେ ମଧ୍ୟ ଚାଷୀ ଠିକ ସେହିଭଳି କିଛି ପନ୍ଥା ଆପଣାଇଛନ୍ତି, ନିଜ ଚାଷ ଜମିରେ ନିଆଁ ଲଗାଉଛନ୍ତି, କଣ ସେମାନଙ୍କର ଅଭିଯୋଗ ରହିଛି, କାହିଁକି ନିଆଁ ଲଗାଇଥିଲେ?
ହଁ ଲିପି, ଏ ପ୍ରଥମ ଥର ପାଇଁ ବରଗଡ଼ ଜିଲ୍ଲା ପରେ ପ୍ରଥମ ଥର ପାଇଁ ସୁବର୍ଣ୍ଣପୁର ଜିଲ୍ଲାରେ ଚାଷୀ ତା କ୍ଷେତରେ ନିଆଁ ଲଗେଇଛି। ଯୋଉଟା ତିତିରକୁଣ୍ଡ ଗାଁ ଯୋଉ ଅଛି ଡୁଙ୍ଗୁରିପାଲି ବ୍ଲକର ରାଧୁ ଖମାରୀ, ପାଖାପାଖି 56 ବୟସ ତାଙ୍କର ହବ। ସେ ପରିବାରର ମୁଖ୍ୟ, ତାଙ୍କର ପାଖାପାଖି 7-8 ଏକର ଜମି ରହିଛି।
ସେଥିରୁ ସେ କଣ ସେ ଜମିରେ କଣ ହେଇଛି, 7-8 ଏକର ଜମିରେ ଚକଡ଼ା ପୋକ ବ୍ୟାପକ ଭାବେ ଲାଗିଯାଇଥିଲା। କିଛି ଦିନ ଧରିକିରି ସେ ଉପରେ ମାନସିକ ଚିନ୍ତାରେ ସେ ରହିଥିଲେ, କଣ କରିବେ କଣ ନାହିଁ ବୋଲିକିରି। ସେ କଣ କରିଥିଲେ, ୟୁଜିବି ବ୍ୟାଙ୍କରୁ ମଧ୍ୟ 30,000 ଟଙ୍କା ଋଣ ମଧ୍ୟ କରଜ ମଧ୍ୟ କରିଥିଲେ। ସେ ଆଜି କଣ କରିଛନ୍ତି, ମାନସିକ ଭାରସାମ୍ୟ ହରେଇକି ସେ ତାଙ୍କ ଜମିରେ ନିଆଁ ଲଗେଇ ଦେଇଛନ୍ତି। ପାଖାପାଖି 4 ଏକର ଜମିର ଫସଲ ଯୋଉଠି ଚକଡ଼ା ପୋକ ଖାଇଯାଇଥିଲା, ସେ ଜମିରେ ନିଆଁ ଲଗେଇ ଦେଇଛନ୍ତି ସେ। ଲିପି।
ତେବେ ଅମିତାଭ, ଯଦି ଚକଡ଼ା ପୋକ ଖାଇଥିଲା, ଏନେଇ ମଧ୍ୟ କୀଟନାଶକ ମିଳୁଛି, ଔଷଧ ମିଳୁଛି, ତେବେ ତାକୁ ସେ ବ୍ୟବହାର କରିଥିଲେ କି?
ହଁ, ଆମେ ଆକ୍ଚୁଆଲି ଆମ ପାଖରେ ଯାହା ସୂଚନା ଅଛି, ଆମେ ତାଙ୍କ ପରିବାର ଲୋକଙ୍କ ସାଙ୍ଗରେ କଥା ହେଇଥିଲୁ, ତାଙ୍କ ସାଙ୍ଗରେ ମଧ୍ୟ କଥା ହେଇଥିଲୁ। ସେମାନେ କୀଟନାଶକ ଔଷଧ ମଧ୍ୟ ବ୍ୟବହାର କରିଥିଲେ। ପାଖାପାଖି ସବୁ ଜମିରେ ସମସ୍ତ ଚାଷୀ ଚକଡ଼ା ପୋକ ଯେତେବେଳେ ଆକ୍ରମଣ କଲା, ସେତେବେଳେ ସମସ୍ତେ କୀଟନାଶକ ଔଷଧ ମଧ୍ୟ ବ୍ୟବହାର କରୁଛନ୍ତି, କିନ୍ତୁ ଦେଖାଗଲା ତାର ପ୍ରଭାବ କିଛି ନଥିଲା, ଚକଡ଼ା ପୋକ ସମ୍ପୂର୍ଣ୍ଣ ରୂପେ ଫସଲ ନଷ୍ଟ କରିଦେଇଥିଲା। ହଁ ଲିପି, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ, କେବଳ ରାଧୁ ଖମାରୀ ନୁହଁ, ପାଖାପାଖି ବହୁତ ଚାଷୀ, ହଜାର ହଜାର ଚାଷୀଙ୍କ 30,000 ହେକ୍ଟର ସୁବର୍ଣ୍ଣପୁର ଜିଲ୍ଲାରେ ଚାଷ ଜମିରେ ଚକଡ଼ା ପୋକ ଅଲରେଡି ଖାଇସାରିଲାଣି, କିନ୍ତୁ କୃଷି ବିଭାଗ ବି ଏବେ ବି ନୀରବ ରହିଛି, କଣ ତା କିଛି ଇଏ କରୁନି। ଲିପି।
ନିହାତି ରୂପେ ଅମିତାଭ, ସେପଟେ କୃଷି ବିଭାଗ ଯେତେବେଳେ କିଛି ତା ତରଫରୁ ଏନେଇ ପ୍ରତିକ୍ରିୟା ନ ରଖୁଛି, ସେତେବେଳେ ଚାଷୀମାନେ ହତାଶ ହୋଇ ଏଭଳି କିଛି ଉଦ୍ୟମ କରୁଛନ୍ତି। ଧନ୍ୟବାଦ ଅମିତାଭ ଆପଣଙ୍କର ସମସ୍ତ ସୂଚନା ପାଇଁ। ସେପଟେ ସମ୍ବଲପୁର ଜିଲ୍ଲାପାଳ ସମର୍ଥ ବର୍ମା ଚାଷୀଙ୍କୁ ଜମିରେ ଫସଲ ନ ପୋଡ଼ିବାକୁ ଅପିଲ କରିଛନ୍ତି। ଏଥିସହ ସେ କହିଛନ୍ତି, ପୋକ ଲାଗି ନଷ୍ଟ ହୋଇଥିବା ଫସଲର କ୍ଷୟକ୍ଷତି ଆକଳନ କରାଯାଉଛି। କ୍ଷତିଗ୍ରସ୍ତ ଚାଷୀଙ୍କୁ ଖୁବ୍ ଶୀଘ୍ର କ୍ଷତିପୂରଣ ମିଳିବ। ଧାନ କ୍ଷେତ ପୋଡ଼ିଦେଲେ କ୍ଷୟକ୍ଷତି ଆକଳନ ହୋଇପାରିବ ନାହିଁ, ଏପରିକି କ୍ଷତିପୂରଣ ପାଇବାରେ ଅସୁବିଧା ସୃଷ୍ଟି ହେବ ବୋଲି କହିଛନ୍ତି ସମ୍ବଲପୁର ଜିଲ୍ଲାପାଳ।
ମୁଁ ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଏବଂ ଗଣମାଧ୍ୟମମାନଙ୍କୁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛି, କୌଣସି ଲୋକ କୌଣସି ଏଥର ଭୟଭ୍ରାନ୍ତି ହେବାର ପ୍ରଶ୍ନ ଉଠୁନାହିଁ। କାରଣ ସରକାର ବହୁତ ପ୍ରୋଏକ୍ଟିଭ, ଯେତେ ଶୀଘ୍ର ବି ସରକାର ଘୋଷଣା କରିସାରିଛନ୍ତି, ଯଦି କୌଣସି ପ୍ରକାର ରୋଗ ପୋକ ଦ୍ୱାରା କୌଣସି ଚାଷୀ କ୍ଷତିଗ୍ରସ୍ତ ହୁଏ, ମରୁଡ଼ି ଅଞ୍ଚଳ ଯେଭଳି ଆମ ଜିଲ୍ଲାରେ ଏଣ୍ଟାୟାର ମରୁଡ଼ି ଅଞ୍ଚଳର 62 କୋଟି ଟଙ୍କା ଇନପୁଟ ସବସିଡି ସରକାର ଦେଇସାରିଲେଣି, ଆମ ଜିଲ୍ଲା ସ୍ତରକୁ ପଇସା ଆସିଗଲାଣି, ସେଇଭଳି ମଧ୍ୟ ଚକଡ଼ା ପୋକର କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ସରକାର ଦେବା ପାଇଁ ଅଲରେଡି ଘୋଷଣା କରିସାରିଛନ୍ତି। ତେଣୁ ଚାଷୀ ଭାଇମାନଙ୍କୁ ଅନୁରୋଧ ଏବଂ ଆପଣମାନଙ୍କୁ ଅନୁରୋଧ, ସମସ୍ତଙ୍କୁ ସଚେତନ କରାନ୍ତୁ ଯେ ଏଭଳି କୌଣସି ଦୈବ ଦୁର୍ବିପାକ, ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଧୈର୍ଯ୍ୟବାନ ହେଇକି ରହିବା ଏବଂ ତାକୁ ମୁକାବିଲା କରିବା, ଅଧୈର୍ଯ୍ୟ ହେବା ନାହିଁ।
ସ୍ପେଶାଲ ରିଲିଫ କମିଶନର ତରଫରୁ ସବୁ ଯୋଉ 8ଟା ମେଜର ଜିଲ୍ଲା ଅଛନ୍ତି ଯେଉଁଥିରେ ବେଶୀ ପୋକ ଆଟାକ୍ ହେଇଛି, ସେ କଲେକ୍ଟରମାନଙ୍କ ରିପୋର୍ଟ କାଲି ପଠାହେଇଛି କି 2 ଦିନ ଭିତରେ ସେ ଗୋଟେ ସର୍ଭେ କରିକି, ଜଏଣ୍ଟ ସର୍ଭେ ରେଭିନ୍ୟୁ और ଏଗ୍ରିକଲଚର ଡିପାର୍ଟମେଣ୍ଟର ଫିଲ୍ଡ ଷ୍ଟାଫ ସାଙ୍ଗରେ ସର୍ଭେ କରିକି କେତେ ଏରିଆରେ ସିଭିୟର ପେଷ୍ଟ ଆଟାକ୍ ଅଛି, ଯେଉଁଥିରେ ବେଶୀ ଧାନର ହାନି ହେଇଛି, ସେଟାକା ରିପୋର୍ଟ ଦେବେ। ସେଟା ଆମେ ଏକ୍ସପେକ୍ଟ କରୁଛୁ ୱିଦିନ୍ 2 ଡେଜ୍ରେ ଆସିଯିବ ରିପୋର୍ଟଟା। ଏଇଟା ତ ଗୋଟେ ଅଛି और ସେ ଅନୁସାରଟା ସେମାନଙ୍କ ଯୋଉ ଚାଷୀମାନଙ୍କର ନାଶ ହେଇଛି, ବିନାଶ ହେଇଛି, ସେମାନଙ୍କୁ SDRF ନର୍ମ ଅନୁସାରେ କମ୍ପେନସେସନ ସେମାନେ ପାଇବେ। ସେଟା ଆମେ ରିପୋର୍ଟ ପାଇଲା ପରେ ଜଣାପଡ଼ିବ। ତା ଛାଡ଼ିକରି ଆମେ ଯୋଉ ଏଗ୍ରିକଲଚର ଫିଲ୍ଡ ଷ୍ଟାଫ ଅଛନ୍ତି ତାଙ୍କୁ କହିଛୁ କି ଯୋଉ ଯୋଉ ଏରିଆରେ ବେଶୀ ପୋକର ପ୍ରଭାବ ଅଛି, ସେ ଏରିଆ ଗୁଡ଼ିକରେ ସେମାନେ ଗାଁ ଚାଷୀମାନଙ୍କ ସାଙ୍ଗେ ମିଟିଂସ୍ କରିବେ। ଯୋଉ ପ୍ରଣାଳୀ ଅଛି ପେଷ୍ଟିସାଇଡ୍ସ ପକାଇବା ପାଇଁ, ସେ ପ୍ରଣାଳୀର ବୁଝାଇବେ ସେମାନେ। ନହେଲେ ବେଳେ ବେଳେ ଜଣାପଡୁଛି କି ଦୁଇ ତିନିଟା ପେଷ୍ଟିସାଇଡ୍ସ ମିଶାଇକରି ପକାଇ ଦଉଛନ୍ତି କିମ୍ବା ଯେଉଁଥିରେ ପୋକ ଅଛି ସେଇଥିରେ ପକାଇ ପାରୁନାହାନ୍ତି। ଆଉ ବିଭିନ୍ନ ଯୋଉ ପ୍ରଣାଳୀ ଅଛି ସେ ପ୍ରଣାଳୀ ଉପରେ ସେ ଗାଁରେ ଯାଇକରି ମଧ୍ୟ କରିବେ। ସେ କରୁ ଆସିଛନ୍ତି। ଏବେ ଆମେ ଆଉ ଥରେ କହିଛୁ କି ରେଭିନ୍ୟୁ ସେମାନେ ମଧ୍ୟ ଯିବେ। ତା ଛାଡ଼ିକରି ଆମର ଗୋଟେ ଟୋଲ ଫ୍ରି ନମ୍ବର ଅଛି, ସେଟା ମଧ୍ୟ ଆମେ ଦେଇଛୁ।